ଏବେ ଏବେ ଓଡ଼ିଶା ସରକାର ତରଫରୁ OSSSCର ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀର ପୂରଣ ପାଇଁ ନୋଟିଫିକେସନ୍ ରହିଛି ଏବଂ ଏଥିରେ ପୋଷ୍ଟ ରହିଛି 1000ଟି ପଦବୀ। ଏହି 1000ଟି ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀର ପୂରଣ ପାଇଁ OSSSC notification ଜାରି କରିଛି। ଆପଣଙ୍କର ଆବେଦନ ଡେଟ୍ କେବେ ରହିବ, କିପରି ଆବେଦନ କରିବେ ଏବଂ ଅନ୍ୟାନ୍ୟ ସମସ୍ତ ସୂଚନା ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଆପଣଙ୍କର OSSSC ତରଫରୁ ଆପଣଙ୍କର ରହିଛି ନୋଟିଫିକେସନ୍ଟି, ଯାହାକି ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀର ପୂରଣ ପାଇଁ ଏବଂ ଏଥିରେ ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 1000, ଆପଣଙ୍କର 1000 ପଦବୀର ପୂରଣ ପାଇଁ ନୋଟିଫିକେସନ୍ ରହିଛି। ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହିଛି ଏବଂ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ନିଯୁକ୍ତି କରାଯିବ ଏବଂ ଆପଣଙ୍କର ଟୋଟାଲ୍ ପୋଷ୍ଟ 1000 ରହିଛି। ଏବଂ ଏହା ସହିତ ଆପଣମାନଙ୍କ ପାଇଁ ଯେଉଁ ଅଫିସିଆଲ ୱେବସାଇଟ୍ କ'ଣ ରହୁଛି ନା ଆପଣ ସମସ୍ତେ ଜାଣିଛନ୍ତି, www.osssc.gov.in। ଏଇଟା ରହୁଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ଏବଂ ଆପଣଙ୍କର ଆବେଦନର ଡେଡ଼ଲାଇନ୍ କ'ଣ ରହିଛି ସେଟା ଆମେ ବର୍ତ୍ତମାନ ଦେଖିବା। ଏବଂ ଆପଣଙ୍କର ଆବେଦନ କେବେଠୁ ଆରମ୍ଭ ହେବ ନା ଆପଣଙ୍କର 1/12/2021, ଯେଉଁଟାକି ଆପଣଙ୍କର ଡିସେମ୍ବର 1 ତାରିଖ ଦିନ ଆପଣଙ୍କର ଆବେଦନ ଆରମ୍ଭ ହେବ। ଏବଂ ଏହାର ଲାଷ୍ଟ ଡେଟ୍ ରହିବ କେବେ ନା ରେଜିଷ୍ଟ୍ରେସନ୍ କରିବାର ଆପଣଙ୍କର 21 ଡିସେମ୍ବର। ମନେ ରଖନ୍ତୁ, ଆପଣଙ୍କର 1 ଡିସେମ୍ବରରୁ 21 ଡିସେମ୍ବର ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ବା ରି ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ନିଜର ଆପ୍ଲିକେସନ୍ ଫର୍ମକୁ ସବମିସନ୍ କରିବାର ଲାଷ୍ଟ ଡେଟ୍ ରହିବ ଆପଣଙ୍କର 25/12/2021, ଯେଉଁଟାକି ଆପଣଙ୍କର 25 ଡିସେମ୍ବର ସୁଦ୍ଧା ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ଆପଣ ଡିପୋଜିଟ୍ କରିବେ। ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଦେନ୍ ଏହା ସହିତ ଆପଣଙ୍କର ଏଜ୍ କ୍ରାଇଟେରିଆ, କିପରି ସିଲେକ୍ସନ୍ କରାଯିବ ତା'ର ଡିଟେଲ୍ସ ନୋଟିଫିକେସନ୍ ଆସିନାହିଁ। ଆପଣଙ୍କୁ ଡିଟେଲ୍ସ ନୋଟିଫିକେସନ୍ ଆସିବା ମାତ୍ରକେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଜଣାଇଦେବୁ। ଏବଂ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହି ରଖୁଛି, ଏଇ ଯେଉଁ ଆପଣଙ୍କର ପୋଷ୍ଟରେ ରହିଛି, ଆପଣଙ୍କର ନିଯୁକ୍ତି କେଉଁଠି ମିଳିବ? ଦେଖନ୍ତୁ, ଆମ ଓଡ଼ିଶାରେ ଯେଉଁ ରହିଛି 7ଟି ମେଡ଼ିକାଲ ରହିଛି ଏବଂ ଆପଣଙ୍କର ଏଇ ମେଡ଼ିକାଲରେ ଆପଣଙ୍କୁ ନିଯୁକ୍ତି ମିଳିବ। ସେଠି ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ଭାବରେ ଆପଣ ନିଯୁକ୍ତି ପାଇବେ ଏବଂ ସାଲେରୀ ଏବଂ ଅନ୍ୟାନ୍ୟ ଯାହା ବି ସୂଚନା ରହିଛି ଆପଣଙ୍କୁ ଖୁବ୍ ଶୀଘ୍ର ନୋଟିଫିକେସନ୍ ପାଇଲା ମାତ୍ରକେ ଆମେ ଜଣାଇବୁ। ଏବଂ ଏହା ସହିତ ଆପଣମାନେ ମଧ୍ୟ କିପରି ଅନଲାଇନ୍ ଆବେଦନ କରିବେ ତାହା ମଧ୍ୟ ଆମେ ପୁରା ଡିଟେଲ୍ସ ଭାବରେ ଆପଣଙ୍କୁ ନିଯୁକ୍ତି ସୂଚନା ଦେବୁ। କିନ୍ତୁ ବର୍ତ୍ତମାନ ସମୟରେ ଏତିକି ନ୍ୟୁଜ୍ ଜାଣ ଯେ ଆପଣଙ୍କର 1000 ପୋଷ୍ଟ ଆସିଛି, ଯେଉଁଟାକି ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି ହେବ। OSSSC ୱେବସାଇଟ୍ରେ ଆପଣଙ୍କୁ ଅନଲାଇନ୍ ଆବେଦନ କରାଯିବ ଏବଂ ଆବେଦନ ଆରମ୍ଭ ହେବ ଡିସେମ୍ବର, ଯେଉଁଟାକି ଆପଣଙ୍କର ଡିସେମ୍ବର 1 ତାରିଖରୁ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଡିସେମ୍ବର 21 ତାରିଖ। ଫର୍ମ ସବମିସନ୍ର 25 ତାରିଖ ରହିବ ଲାଷ୍ଟ ଡେଟ୍। ଏଇ ଡେଟ୍କୁ ଆପଣ ମନେ ରଖନ୍ତୁ। ଅନ୍ୟାନ୍ୟ ସୂଚନା ଫୁଲ୍ ନୋଟିଫିକେସନ୍ ଆସିବା ମାତ୍ରକେ ଆମେ ଆପଣଙ୍କୁ ଜଣାଇଦେବୁ। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। Thank you. Jay Jagannath, Jay Odisha.